Hi guys, welcome to One Minute News. ଦର୍ଶକ ବନ୍ଧୁ, ଦେଖିବା ଆଜିର ମୁଖ୍ୟ ଖବରଟି। ଯୁକ୍ତ 2 ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟାଗୁଡ଼ିକ ଆରମ୍ଭ ହୋଇଛି। ନାମଲେଖା ପ୍ରକ୍ରିୟା ପାଇଁ ଚଳିତ ମାସରେ ଷ୍ଟିରିଂ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟତଃ ଗତବର୍ଷ ନାମଲେଖା ସମୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବ ବୋଲି କୁହାଯାଇଛି। ଏହି ବର୍ଷ ବିକଳ୍ପ ମୂଲ୍ୟାୟନ ଦ୍ୱାରା ମେଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଦିଆଯିବାକୁ ଥିବାରୁ ସେ ନେଇ ବି କମିଟି ବ୍ୟାପକ ମାନସ ମନ୍ଥନ କରିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ଫଳ ଯେତେବେଳେ ପ୍ରକାଶ ପାଇବ, ତାହା 7 ଦିନ ମଧ୍ୟରେ 2021-2022 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ଆରମ୍ଭ କରାଯିବ। ଏହି ଖବର ମଧ୍ୟରୁ ଆମେ ଜାଣିବାକୁ ପାଇଛୁ ଯାହାକି ମେଟ୍ରିକ ଫଳ ଯେତେ ଶୀଘ୍ର ଆମର ପ୍ରକାଶ ପାଇବ, ତାହା ସପ୍ତାହ ମଧ୍ୟରେ 2021-2022 ଶିକ୍ଷାବର୍ଷର ଯୁକ୍ତ 2 ନାମଲେଖା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।